ଶ୍ରୀଂ ହ୍ରୀଂ ସରସ୍ୱତ୍ୟୈ ନମଃ।
Hello everyone, welcome to Lokashiksha Official. ଆମେ 10 କ୍ଲାସ୍ର ମ୍ୟାଥମେଟିକ୍ସ ପଢ଼ୁଥିଲେ ଏବଂ ମ୍ୟାଥମେଟିକ୍ସରେ ଆମେ ପରିସଂଖ୍ୟାନ ବିଷୟ ଆରମ୍ଭ କରିଥିଲେ। ପରିସଂଖ୍ୟାନ ବିଷୟରେ ଆମେ ଯେଉଁ କେନ୍ଦ୍ରୀୟ ପ୍ରବଣତା ଆମର ରହିଛି ମିନ୍, ମେଡିଆନ୍ ଆଉ ମୋଡ୍, ଯେଉଁଟାକି ଆମର ମାଧ୍ୟମାନ, ମଧ୍ୟମା ଆଉ ଗରିଷ୍ଠକ। ସେ ଭିତରୁ ଆମେ ମାଧ୍ୟମାନ ପଢ଼ିବା ଷ୍ଟାର୍ଟ କରିଥିଲେ ଏବଂ ଫାର୍ଷ୍ଟ କ୍ଲାସ୍ରେ ଆଉ ସେକେଣ୍ଡ କ୍ଲାସ୍ରେ ମାଧ୍ୟମାନ କେମିତି ନିର୍ଣ୍ଣୟ କରାଯିବ, ସରଳ ଭାବରେ ସିମ୍ପଲି ଯଦି ଆମକୁ କିଛି ଡାଟା ଦିଆଯାଇଥିବ, କିଛି ତଥ୍ୟ ଦିଆଯାଇଥିବ, ତାହେଲେ ଆମେ ସେଗୁଡ଼ାକର କେମିତି ମାଧ୍ୟମାନ ନିର୍ଣ୍ଣୟ କରିବା ଏବଂ ସେଇଟା ଯଦି ଆମକୁ ବାରମ୍ବାରତା ଆକାରରେ ଦିଆଯାଇଥିବ, ତାହେଲେ ଆମେ ତାର ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା ଆମେ ପଢ଼ିଥିଲେ। ଆଜି ଆମେ ଦେଖିବା, ଯଦି ଆମକୁ କିଛି ତଥ୍ୟ ସମ୍ଭାଗ ଆକାରରେ ଦିଆହେଇଛି ବା ଗ୍ରୁପ୍ କରିକି ଦିଆଯାଇଛି, ତାହେଲେ ଆମେ ସେଇ ତଥ୍ୟର ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା। ତେଣୁ ଷ୍ଟାର୍ଟ କରିବା, ଦେଖିବା। ଏଇଠି ଗୋଟେ ପ୍ରଶ୍ନ ଦିଆଯାଇଛି, କିଛି ପ୍ରଶ୍ନ କହିଲେ କିଛି ତଥ୍ୟ ଆମକୁ ଦିଆଯାଇଛି, ହେଲା। ଏଇଠି ଦେଖ, ଏଇଠି ଯୋଉ ଲବ୍ଧାଙ୍କ ଗୁଡାକ ଆମକୁ ଦିଆଯାଇଛି, ଏଇଠି ଲବ୍ଧାଙ୍କ ଆମର ସମ୍ଭାଗ ଆକାରରେ ଅଛି ବା ଗ୍ରୁପ ଆକାରରେ ଅଛି। ଯେମିତିକି ଏଠି ଅଛି 0ରୁ 10, 10ରୁ 20, 20ରୁ 30, 30ରୁ 40, 40ରୁ 50, 50ରୁ 60, 60ରୁ 70। ଯେତେବେଳେ ଆମକୁ ତଥ୍ୟ ଏଇଭଳିଆ ଦିଆଯାଇଥିବ, ସମ୍ଭାଗ ଆକାରରେ ଦିଆଯାଇଥିବ ବା ଗ୍ରୁପରେ ଦିଆଯାଇଥିବ, ତାହେଲେ ଆମେ ଏମାନଙ୍କର ମାଧ୍ୟମାନ କେମିତି ନିର୍ଣ୍ଣୟ କରିବା? ଆମେ କ'ଣ କରିବା? ପ୍ରଥମେ ଏମାନଙ୍କର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଏ ଯୋଉ ସମ୍ଭାଗ ଗୁଡାକ ଆମକୁ ଦିଆଯାଇଛି, ସେ ସମ୍ଭାଗ ଗୁଡ଼ିକର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ଏବଂ ତାପରେ ଯାଇ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା, ହେଲା। ତାପରେ ମଧ୍ୟମାନକୁ ଆମେ ମଧ୍ୟବିନ୍ଦୁକୁ ବାରମ୍ବାରତା ସହ ଗୁଣନ କରିବା ଏବଂ ମାଧ୍ୟମାନ ନିର୍ଣ୍ଣୟ କରିବା। ଏଠି ମଧ୍ୟବିନ୍ଦୁ କି କାମ କରିବ? ଏଠି ଯୋଉ ମଧ୍ୟବିନ୍ଦୁ ଆମେ ନିର୍ଣ୍ଣୟ କରିବା, ସେ ମଧ୍ୟବିନ୍ଦୁ ଏଇ ଟୋଟାଲ ଗ୍ରୁପକୁ, ଏଇ ସମ୍ଭାଗକୁ ସିଏ ମଧ୍ୟବିନ୍ଦୁ ଏଇ ସମ୍ଭାଗର ପ୍ରତିନିଧିତ୍ୱ କରିବ। ଯେମିତିକି ୟାର ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କଲେ, ସେ ମଧ୍ୟବିନ୍ଦୁ ୟାକୁ ପ୍ରତିନିଧିତ୍ୱ କରିବ। ସେମିତି ୟାର ମଧ୍ୟବିନ୍ଦୁ ଏଇ ସମ୍ଭାଗକୁ ପ୍ରତିନିଧିତ୍ୱ କରିବ, ହେଲା। ତେଣୁ ଆମେ ପ୍ରଥମେ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଆଉ ସମ୍ଭାଗର ମଧ୍ୟବିନ୍ଦୁ ଆମେ କେମିତି ନିର୍ଣ୍ଣୟ କରିବା? ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ରିଲେଟେଡ ଯାହା ବି ଜିନିଷ ଆମେ ଆଗରୁ ପଢିଛେ, ଯେମିତିକି ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁ କି ଦିଟା ବିନ୍ଦୁରେ ଗୋଟେ ରେଖା, ଆମକୁ ଦିଟା ବିନ୍ଦୁର ମାନ ଦିଆଯାଇଥିବ, ସେମାନଙ୍କର ମଧ୍ୟ ମଧ୍ୟବିନ୍ଦୁ, ସେମାନଙ୍କୁ ନେଇକି ରେଖା ତିଆରି ହେଲେ ସେଇ ରେଖାର ମଧ୍ୟବିନ୍ଦୁ। ତେଣୁ ମଧ୍ୟବିନ୍ଦୁ ଆମେ କେମିତି ନିର୍ଣ୍ଣୟ କରୁ? ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା ପାଇଁ ଆମର ଫର୍ମୁଲା ହେଉଛି କ'ଣ ନା ମଧ୍ୟବିନ୍ଦୁ is equal to L1 plus L2 by 2, L1 plus L2 by 2। ଏଠି L1 କ'ଣ? L କହିଲେ ଲୋୟର ଲିମିଟ, L2 ମଧ୍ୟ ଲୋୟର ଲିମିଟ 1, ତାପରେ ଆମର L2 ହେଲା। ହେଲେ L1 କ'ଣ? ମନେ କରାଯାଉ ଏଇ ଯୋଉ ସମ୍ଭାଗ ଆମକୁ ଏଠି ଦିଆଯାଇଛି, ୟାର ମଧ୍ୟବିନ୍ଦୁକୁ ମୁଁ ନିର୍ଣ୍ଣୟ କରିବି। ଏଠି L1 ହଉଛି 0, L2 ହଉଛି 10 ବାଇ 2 କହିଲେ 10 ବାଇ 2 କେତେ? 5। ତେଣୁ ଏଇ ସମ୍ଭାଗର ମଧ୍ୟବିନ୍ଦୁ ହେଲା କେତେ? 5। ଠିକ ସେମିତି ୟାର ଯଦି ମୁଁ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବି, ତାହେଲେ କେତେ ହବ? ହବ 10 ପ୍ଲସ୍ 20 ବାଇ 2, ଯୋଉଟା କି ଆମର 30 ବାଇ 2, ଯୋଉଟା କି କେତେ? 15 ହେଲା। ଏଇଟା ହବ 15। ସେମିତି 20 ଆଉ 30ର ଯଦି ମୁଁ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବି, ତାହେଲେ କେତେ ହବ? 20 30 ମିଶିଲେ 25, 50, 50 ବାଇ 2 ହଉଛି ଆମର କେତେ? 25 ହେଲା। ସେମିତି 30 ଆଉ 40 ମିଶିଲେ କେତେ? 75, 75। ସେମିତି 30 ଆଉ 40 ମିଶିଲେ କେତେ? 70, 70 ବାଇ 2 ହଉଛି ଆମର କେତେ? 35, ନାଇଁ କି? ସେମିତି 40 ଆଉ 50 ମିଶିଲେ 90, 90 ବାଇ 2 ହଉଛି ଆମର କେତେ? 45। ଠିକ ସେମିତି 50 ଆଉ 60 ମିଶିଲେ କେତେ? 6 5 11, 110, 110 ଡିଭାଇଡେଡ ବାଇ 2 ହଉଛି ଆମର କେତେ? 55 ହେଲା। ଠିକ ସେମିତି 60 ପ୍ଲସ୍ 70 କେତେ? 7 6 13, 130, 130 ବାଇ 2 ହଉଛି ଆମର କେତେ? 65, ନାଇଁ କି? ତେଣୁ ଏଇଗୁଡାକ ସବୁ ହେଲା ଆମର କ'ଣ? ସମ୍ଭାଗର ମଧ୍ୟବିନ୍ଦୁ। ମଧ୍ୟବିନ୍ଦୁ ନିର୍ଣ୍ଣୟ ପରେ ଆମର କ'ଣ କାମ? ଦେଖ, ଆମେ କ'ଣ କରିବା? ଏଠି ବାରମ୍ବାରତା ଦିଆଯାଇଛି। ବାରମ୍ବାରତା କହିଲେ ଆମେ ଜାଣିଛେ ଆଗରୁ କ'ଣ ନା ଏଇ 5 କେତେ ଥର ଅଛି? ଗୋଟେ ଥର ଅଛି। ସେମିତି 15 କେତେ ଥର? 7 ଥର। ସେମିତି 25 କେତେ ଥର? 24 ଥର। 35 36 ଥର। 45 25 ଥର। 55 6 ଥର। 65 ଗୋଟେ ଥର। ହେଲା, ତେଣୁ ଏଇଭଳିଆ ବାରମ୍ବାରତା କହିଲେ କ'ଣ? କେତେ ଥର ରିପିଟ୍ ହେଇଛି। ତେଣୁ ଆମେ ଏଠି ଏଫ୍ ଇଣ୍ଟୁ ଏକ୍ସ ହେଲା, ଏଇଟା ଆମର କ'ଣ? ଏଇଟା ହଉଛି ଆମର ଏଫ୍ ଇଣ୍ଟୁ ଏକ୍ସ ହେଲା। ବାରମ୍ବାରତାକୁ ଆମେ ସମ୍ଭାଗର ମଧ୍ୟବିନ୍ଦୁ ସହିତ ଗୁଣନ କରିବା। ହେଲା, ତେଣୁ ଆମେ ଏଠି କ'ଣ ପାଇଲେ? 1କୁ 5ରେ ଗୁଣିଲେ 1, 7କୁ 15ରେ ଗୁଣିଲେ 105, 24କୁ 25ରେ ଗୁଣିଲେ 600, 36କୁ 35ରେ ଗୁଣିଲେ 1260, 25କୁ 45ରେ ଗୁଣିଲେ 1125, ସେମିତି 6କୁ 55ରେ ଗୁଣିଲେ 330, 1କୁ 65ରେ ଗୁଣିଲେ କେତେ? 65। ହେଲା, ଏବେ କ'ଣ କରିବା? ଏବେ ଏଇ ସମସ୍ତଙ୍କର ଆମେ ସମଷ୍ଟି ନିର୍ଣ୍ଣୟ କରିବା, ସମେସନ ଅଫ ଏଫ୍ ଏକ୍ସ। ହେଲା, ଏମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା। କେତେ ଆସିବ ସମଷ୍ଟି? ଆମର ଆସିବ କେତେ? 5 5 10, 5 15, 5 20, ଶୂନ ରଖିନେଲା 2, 2 2 6 8, 8 2 10, 10 3 13, 13 6 19, 9 ରଖିନେଲା 1, 1 1 2, 2 6 8, 8 2 10, 10 1 11, 11 3 14, 4 ରଖିନେଲା 1, 1 1 1 2 1 3। ହେଲା, କେତେ ହେଲା? ୟାକୁ ଯେତେବେଳେ ଆମେ ଏମାନଙ୍କର ସମଷ୍ଟି ନିର୍ଣ୍ଣୟ କଲେ, ଆମର ହେଲା 3490। ହେଲା ଯେ ଆମକୁ ଏନ୍ ବି ଦରକାର, କାହିଁକିନା ମାଧ୍ୟମାନ ଆମେ ନିର୍ଣ୍ଣୟ କଲାବେଳେ କ'ଣ କରୁଥିଲେ? ସେମାନଙ୍କର ଆମେ ଆଭରେଜ ନଉଥିଲେ, ହାରାହାରି ନିର୍ଣ୍ଣୟ କରୁଥିଲେ, ଅର୍ଥାତ୍ ସେଇ ସବୁ ଗୁଡାକ ଲବ୍ଧାଙ୍କ ମାନଙ୍କର ସମଷ୍ଟି ଡିଭାଇଡେଡ ବାଇ ଲବ୍ଧାଙ୍କ ସଂଖ୍ୟା। ଆଉ ଆମେ ଲବ୍ଧାଙ୍କ ସଂଖ୍ୟା କୋଉଠୁ ପାଉଥିଲେ? ଏଇଠୁ ପାଉଥିଲେ, ହଁ କି ନାଇଁ? ଏଇଟା ଗୋଟେ ଗୋଟେ ଥର, 7 ଥର, 24 ଥର, 36 ଥର, 25 ଥର, 6 ଥର, 1 ଥର, ଏମିତି ହେଇକି ସବୁ ଗୁଡା ଯେତେବେଳେ ମିଶେଇବା, ସେତେବେଳେ ହିଁ ଆମେ ପାଇବା ଲବ୍ଧାଙ୍କ ସଂଖ୍ୟା। ହେଲା, ଏଇଟା ହିଁ ଆମର ଏନ୍ ହବ। ତେଣୁ ଆମେ ଏଠି ନିର୍ଣ୍ଣୟ କରିବା ସମେସନ ଅଫ ଏଫ କେତେ ହବ ଏଇଟା ଦେଖିବା। 7 1 8, 8 4 12, 12 6 18, 18 5 23, 23 6 29, 29 1 30, ନାଇଁ କି? ଶୂନ ରଖିନେଲା 3, 3 2 5, ପୁଣି 3 2 5, 5 5 10। ହେଲା, କେତେ ହେଲା? 100। ତାହେଲେ ଆମର ଏଠି ସିଗ୍ମା ଏଫ ର ମୂଲ୍ୟ ଆମେ ପାଇଲେ କେତେ? 100। ତେଣୁ ଆମେ ଏଠି ଏବେ ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ଏଠି ମାଧ୍ୟମାନ କେତେ ହବ? ମାଧ୍ୟମାନ is equal to summation of fx divided by summation of f। ହେଲା, ତାହେଲେ କେତେ ହବ ଏଇଟା? କେତେ? 3490 ଡିଭାଇଡେଡ ବାଇ 100। ତାହେଲେ କେତେ ହବ ଆମର? ଗୋଟେ ଜିରୋ କ୍ୟାନସେଲ ହବ, ନାଇଁ କି? ଆଉ ଗୋଟେ ଜିରୋ ହେଲେ ଏଇଟା କେତେ ହବ? ଏଇଟା ହବ 34.9। ହେଲା, ଏଇଟା ହବ ଆମର ଆନ୍ସର। ବୁଝିହେଲା? ତେଣୁ ଆମକୁ ଯଦି ସମ୍ଭାଗ ଦିଆଯାଇଥିବ ବା ଡାଟା ତଥ୍ୟ ଆମକୁ ଯଦି ଗ୍ରୁପରେ ଦିଆଯାଇଥିବ, ତାହେଲେ ଆମେ ପ୍ରଥମେ କ'ଣ କରିବା? ସେଇ ସମ୍ଭାଗ ମାନଙ୍କର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିବା। ଆଉ ମଧ୍ୟବିନ୍ଦୁ କେମିତି ନିର୍ଣ୍ଣୟ କରିବା? ଯେମିତିକି ୟାର ମଧ୍ୟବିନ୍ଦୁ କେତେ ହେଲା? 0 ଯୁକ୍ତ 10 ଡିଭାଇଡେଡ ବାଇ 2। ସେମିତି ୟାର ମଧ୍ୟବିନ୍ଦୁ କେତେ ହେଲା? 10 ଯୁକ୍ତ 20 ଡିଭାଇଡେଡ ବାଇ 2। ସେମିତି ୟାର 20 ଯୁକ୍ତ 30 ଡିଭାଇଡେଡ ବାଇ 2। ହେଲା, ମଧ୍ୟବିନ୍ଦୁ ନିର୍ଣ୍ଣୟ କରିସାରିଲା ପରେ ସେ ମଧ୍ୟବିନ୍ଦୁ ଗୁଡାକୁ ଆମେ ବାରମ୍ବାର ତା ସହ ଗୁଣନ କରିବା। ହେଲା, ଆମେ ଏଠି ମଧ୍ୟବିନ୍ଦୁକୁ ବାରମ୍ବାର ତା ସହିତ ଗୁଣିଲେ, ଗୁଣିକି ଯାହା ପାଇଲେ ସେଇ ସବୁକୁ ଆମେ କଣ କରିବା? ସେମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା, ସେମାନଙ୍କୁ ମିଶେଇବା। ହେଲା, ଆମେ ଏଠି ପାଇଲେ 3490 ଏବଂ ୟାର ସମଷ୍ଟି ନିର୍ଣ୍ଣୟ କରିବା। କାହିଁକି ନା ଏଇଟା ହଉଛି ୟାର ଏଇ ଟୋଟାଲକୁ ଯଦି ଆମେ କରିବା, ଏଇ ଟୋଟାଲଟା ହଉଛି ଆମର ମୋଟ ଲବ୍ଧାଙ୍କ ସଂଖ୍ୟା, ଯୋଉଟା କି ଆମର ଏନ୍ ଥିଲା। ତେଣୁ ଏଠି ସିଗ୍ମା ଏଫ ଆମର ହେଲା କେତେ? 100। ତାହେଲେ ମାଧ୍ୟମାନ କେତେ ହବ? ମାଧ୍ୟମାନ ହବ sigma F X divided by sigma F। ହେଲା, ଯୋଉଟା କି ହେଲା ଆମର 34.9। ଆଚ୍ଛା, ତାହେଲେ ଆମେ ଏଇ କୋଶ୍ଚିନରେ ଯେତେବେଳେ ମଧ୍ୟବିନ୍ଦୁ ନିର୍ଣ୍ଣୟ କରିକି ୟାର ମାଧ୍ୟମାନ ନିର୍ଣ୍ଣୟ କଲେ, ଆମେ ଆନ୍ସର କେତେ ପାଇଲେ? ଆମେ ଆନ୍ସର ପାଇଥିଲେ, କେତେ ପାଇଥିଲେ? 34.9, ନାଇଁ କି? ଏଇଟା ପାଇଥିଲେ ଆନ୍ସର। ଏବେ ସେଇ ସମାନ କ୍ୱେଶ୍ଚିନରେ ଆମେ ଆଉ ଗୋଟେ ପ୍ରକ୍ରିୟାରେ କରିବା। କୋଉ ପ୍ରକ୍ରିୟା ନା ଆମେ ୟାର ପୂର୍ବ କ୍ଲାସରେ ପଢିଥିଲେ ଗୋଟେ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। ହେଲା, ସଂକ୍ଷିପ୍ତ ପ୍ରଣାଳୀରେ ଆମେ କଣ କରୁଥିଲେ? ଆମେ ବିଚ୍ୟୁତି ନିର୍ଣ୍ଣୟ କରୁଥିଲେ ଏବଂ ବିଚ୍ୟୁତିକୁ ବାରମ୍ବାରତା ସହିତ ଗୁଣନ କରୁଥିଲେ ଏବଂ ତାପରେ ଯାଇ ମାଧ୍ୟମାନ ନିର୍ଣ୍ଣୟ କରୁଥିଲେ। ହେଲା, ତେଣୁ ଏଇଭଳିଆ।
ତଥ୍ୟରେ ଏଇ ସମ୍ଭାଗ ଭଳି ତଥ୍ୟ ଯଦି ଆମକୁ ଦିଆଯାଇଥିବ, ଏଇଥିରେ ମଧ୍ୟ ସଂକ୍ଷିପ୍ତ ପ୍ରଣାଳୀରେ ଆମେ ନିର୍ଣ୍ଣୟ କରିପାରିବା। କେମିତି ନିର୍ଣ୍ଣୟ କରିବା ଆମେ ଦେଖିବା, ହେଲା। ତେଣୁ ଦେଖ, ଆମେ ଏଠି କ'ଣ କଲେ? ଆମେ ଏଠି ଆମକୁ ସମ୍ଭାଗ ଦିଆଯାଇଥିଲା, ବାରମ୍ବାରତା ଦିଆଯାଇଥିଲା, ଆମେ ମଧ୍ୟବିନ୍ଦୁ ନିର୍ଣ୍ଣୟ କଲେ, ହଁ କି ନାହିଁ? ମଧ୍ୟବିନ୍ଦୁ ନିର୍ଣ୍ଣୟ ପରେ ଆମେ ଏବେ କ'ଣ କରିବା? ଆମେ ଏବେ ବିଚ୍ୟୁତି ନିର୍ଣ୍ଣୟ କରିବା, ହେଲା। ଆଉ ବିଚ୍ୟୁତି ନିର୍ଣ୍ଣୟ କରିବା ପାଇଁ ହେଲେ ଆମକୁ ଗୋଟେ ଆରମ୍ଭ ବିନ୍ଦୁ ଦରକାର ହଉଥିଲା, ହଁ କି ନାହିଁ? ଆଉ ଆମେ ଆରମ୍ଭ ବିନ୍ଦୁ ଏମିତି ନଉଥିଲେ, ଆମେ ଚାହିଁଲେ ଏଇ ଭିତରୁ ହିଁ ନେଇପାରିବା। ଏଠି ତ ସମ୍ଭାଗ ଅଛି, ସମ୍ଭାଗରୁ ତ ଆମେ ନେଇପାରିବାନି, ତେଣୁ ମଧ୍ୟବିନ୍ଦୁରୁ ନବା। ମଧ୍ୟବିନ୍ଦୁରୁ ଗୋଟେ କାହାକୁ ଆରମ୍ଭ ବିନ୍ଦୁ ନେଇକି ଆମେ କ'ଣ କରୁଥିଲେ? ବିଚ୍ୟୁତି ନିର୍ଣ୍ଣୟ କରୁଥିଲେ ପୂର୍ବ କ୍ଲାସରେ, ହେଲା। ଠିକ ସେମିତି ହିଁ କରିବା। ମନେ କରାଯାଉ ଏଠି ଆମେ ଆରମ୍ଭ ବିନ୍ଦୁ ନବା କ'ଣ? ଏଇଟା ନବା, ହେଲା। ଏଇଟା ହଉଛି ଆମର ଆରମ୍ଭ ବିନ୍ଦୁ ଏ, ବା ଏଠି ମୁଁ ଲେଖୁଛି ଆରମ୍ଭ ବିନ୍ଦୁ equal to A equal to କେତେ? 35, ହେଲା। ଆଉ ବିଚ୍ୟୁତି କେମିତି ହଉଥିଲା ଦେଖ, ବିଚ୍ୟୁତି ହଉଥିଲା x minus a, ତାର ଅର୍ଥ ଆମର ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ, ନାଇଁ କି? ଏଠି ଆରମ୍ଭ ବିନ୍ଦୁ 35 ହେଲେ ଯଦି x minus a କରିବା ତାହେଲେ ଆମେ କେତେ ପାଇବା ଏଠି? 5 ମାଇନସ୍ 35, ନାଇଁ କି? କେତେ ପାଇଲେ? ମାଇନସ୍ 30 ପାଇଲେ। ଏଠି ସେମିତି 15 ମାଇନସ୍ 35 ତାହେଲେ କେତେ ପାଇଲେ? ମାଇନସ୍ 20 ପାଇଲେ। 25 ମାଇନସ୍ 35, ନାଇଁ କି? ଏଠି କେତେ ପାଇଲେ? ମାଇନସ୍ 10 ପାଇଲେ। 35ରୁ 35 ଗଲେ 0। 45 ମାଇନସ୍ 35 କେତେ ପାଇଲେ? 10 ପାଇଲେ, ନାଇଁ କି? 10 ପାଇଲେ। ଏବେ 55 ମାଇନସ୍ 35 କେତେ ପାଇଲେ? 20 ପାଇଲେ। ପୁଣି 65 ମାଇନସ୍ 35 କେତେ ପାଇଲେ? 30 ପାଇଲେ, ହେଲା। ଏଗୁଡ଼ାକ ହେଲା ଆମର କ'ଣ? ବିଚ୍ୟୁତି ହେଲା, ହେଲା। ଏବେ ଆମେ କ'ଣ କରିବା ଦେଖ, ଏଫ୍ ଇଣ୍ଟୁ ୱାଇ, ତାର ଅର୍ଥ ବାରମ୍ବାର ତାକୁ ବିଚ୍ୟୁତି ସହିତ ଗୁଣନ କରିବା ଏବଂ ସେମାନଙ୍କର ଆମେ ସମଷ୍ଟି ନିର୍ଣ୍ଣୟ କରିବା, ହେଲା। ଏବେ ଗୁଣିବା, 1 କୁ ମାଇନସ୍ 30ରେ ଗୁଣିଲେ କେତେ? ମାଇନସ୍ 30, ନାଇଁ କି? ପୁଣି 7 କୁ ମାଇନସ୍ 20ରେ ଗୁଣିଲେ କେତେ ପାଇବା? 7 ଦୁଣେ 14, ମାଇନସ୍ 140। ପୁଣି 24 କୁ ମାଇନସ୍ 10ରେ ଗୁଣିଲେ କେତେ ପାଇବା? ଆମେ ପାଇବା ମାଇନସ୍ 240, ହେଲା। ଏବେ 36 ଇଣ୍ଟୁ 0 କେତେ? 0, ନାଇଁ କି? 25 ଇଣ୍ଟୁ 10 କେତେ ହେଲା? 250, ନାଇଁ କି? ପୁଣି 6 ଇଣ୍ଟୁ 20 କେତେ ହେବ? 6 ଦୁଣେ 12, 120 ହେବ। ପୁଣି 1 ଇଣ୍ଟୁ 30 କେତେ ହେବ? 30 ହେବ, ହେଲା। ତେଣୁ ଆମେ କ'ଣ କଲେ? ଆମେ ବାରମ୍ବାରତା ଏବଂ ବିଚ୍ୟୁତିର ଗୁଣନ କଲେ, ହେଲା। ମାଇନସ୍ 30 into 1, minus 20 into 7, minus 10 into 24, 0 into 36, 10 into 25, 20 into 6, 30 into 1, ହେଲା। ଏବେ ଆମେ ଏମାନଙ୍କର ସମେସନ ନିର୍ଣ୍ଣୟ କରିବା, ସମେସନ ଅଫ ଏଫ୍ ୱାଇ, ହେଲା। ୟାକୁ ଏଇଟା ଆମର ଦରକାର ହଉଥିଲା, ମନେ ପଡୁଛି କି ନା? ଆମେ ପୂର୍ବ କ୍ଲାସରେ କରିଥିଲେ। ତେଣୁ ଆମେ ଏଠି ଦେଖ କେମିତି ନିର୍ଣ୍ଣୟ କରିବା। ତମେ ସମଷ୍ଟି କଲାବେଳେ ପ୍ରଥମେ ମାଇନସ୍ ସାଇଡ୍ ଗୁଡାକ ଆଡ୍ କରିଦବ, ତାପରେ ପ୍ଲସ୍ ସାଇଡ୍ ଗୁଡାକ ଆଡ୍ କରିଦବ, ହେଲା। ଏଇଟା ମାଇନସ୍ ସାଇଡ୍ ଯଦି ମୁଁ ଆଡ୍ କରିବି କ'ଣ ହବ? ମାଇନସ୍, ଦେଖ ଏଠି 0, 4 4 8, 8 3 11, 1 ରଖିନେଲା 1, ନାଇଁ କି? 2 1 3 1 4 ହେଲା, ଏଇଟା 410। 4 4 8, 3 11, 1 ରଖିନେଲା 1, 2 1 3 1 4 ହେଲା କେତେ? ମାଇନସ୍ 410। ୟାକୁ ଯଦି ମୁଁ ଆଡ୍ କରିବି କେତେ ପାଇବି? ପାଇବି ଏଠି 0, 3 2 5, 5 10, 0 ରଖିନେଲା 1, 2 1 3 1 4, 400 ହେଲା। ଏବେ ମାଇନସ୍ 410 ପ୍ଲସ୍ 400 କେତେ ପାଇଲି ମୁଁ? ମାଇନସ୍ 10 ପାଇଲି। କେତେ ପାଇଲି? ମାଇନସ୍ 10 ହେଲା। ପାଇଲି କେତେ? ମାଇନସ୍ 10। ଏବେ କ'ଣ କରିବା? ଏବେ ଆମର ଯୋଉ ମାଧ୍ୟମାନ ନିର୍ଣ୍ଣୟ ଥିଲା, ମାଧ୍ୟମାନ ନିର୍ଣ୍ଣୟର ଆମ ସୂତ୍ର କ'ଣ ଥିଲା? ବିଚ୍ୟୁତି ପ୍ରଣାଳୀ ବା ସଂକ୍ଷିପ୍ତ ପ୍ରଣାଳୀରେ କ'ଣ ଥିଲା? ମାଧ୍ୟମାନ ନିର୍ଣ୍ଣୟ ପାଇଁ ଆମର ଫର୍ମୁଲା ଥିଲା ଆରମ୍ଭ ବିନ୍ଦୁ ଯୁକ୍ତ summation F Y divided by summation of F। ଏହା ଥିଲା ଫର୍ମୁଲା ଆମର, ଏହା ଥିଲା ନା? ତେଣୁ ଏଠି ଆରମ୍ଭ ବିନ୍ଦୁ କେତେ? ଏଠି ଆରମ୍ଭ ବିନ୍ଦୁ ହଉଛି ଆମର କେତେ? 35, plus summation of F Y କେତେ? ମାଇନସ୍ 10 ଡିଭାଇଡେଡ୍ ବାଇ ଆମର ସିଗ୍ମା ଏଫ୍ କେତେ? 100, ନାଇଁ କି? 100 ହେଲା। ତେଣୁ ଏଇଟା ଆମର କେତେ ହେଲା? 0 0 କ୍ୟାନସେଲ ହବ। ଏଇଠି ଆମେ କେତେ ପାଇବେ? 35 ମାଇନସ୍ 1/10 ପାଇଲେ, ହେଲା, 35 ମାଇନସ୍ 1/10 ନାଇଁ କି? ତେଣୁ ଏଠି ଯଦି ଆମେ ଲସାଗୁ ନେବା, 10 କରିବା, ତେଣୁ ଏଇଟା ହବ 350 ମାଇନସ୍ 1 ନାଇଁ କି? ହେଲେ 349 ଡିଭାଇଡେଡ୍ ବାଇ 10, ଯୋଉଟାକି ହେଉଛି ଆମର 34.9 ହେଲା। ତେଣୁ ଏଇଟା ଆମର ମିଳିଲା ଆମକୁ ଆନ୍ସର। ବୁଝିହେଲା? ତେଣୁ ଦେଖ, ଆମେ ଯୋଉ ପୂର୍ବରୁ କରିଥିଲେ ସିଧା ସିଧା କେବଳ ମଧ୍ୟବିନ୍ଦୁ ନିର୍ଣ୍ଣୟ କରି ମଧ୍ୟବିନ୍ଦୁକୁ ବାରମ୍ବାର ତା ସହିତ ଗୁଣନ କରି ଯେତେବେଳେ ମାଧ୍ୟମାନ ନିର୍ଣ୍ଣୟ କରିଥିଲେ, ଆମକୁ ଆନ୍ସର ମିଳିଥିଲା 34.9 ହେଲା। ଏବେ ଆମେ ଯେତେବେଳେ ସଂକ୍ଷିପ୍ତ ପ୍ରଣାଳୀରେ କଲେ ବା ବିଚ୍ୟୁତି ପ୍ରଣାଳୀରେ ୟାର ମାଧ୍ୟମାନ ନିର୍ଣ୍ଣୟ କଲେ, ସେତେବେଳେ ମଧ୍ୟ ଆମକୁ ଆନ୍ସର ମିଳିଲା କେତେ? 34.9 ହେଲା। ତେଣୁ ତାହେଲେ ଏଇ ପ୍ରଣାଳୀରେ ଆମେ କଣ କଲେ? ଏଇଠି ଆମକୁ ସମ୍ଭାଗ ଦିଆଯାଇଥିଲା, ହେଲା, ଏବଂ ବାରମ୍ବାରତା ଦିଆଯାଇଥିଲା। ଆମେ କଣ କଲେ? ଆମେ ସମ୍ଭାଗର ମଧ୍ୟବିନ୍ଦୁ ପ୍ରଥମେ ନିର୍ଣ୍ଣୟ କଲେ, ହେଲା। ମଧ୍ୟବିନ୍ଦୁ ନିର୍ଣ୍ଣୟ ପରେ ଆମେ କଣ କଲେ? ଆମେ ବିଚ୍ୟୁତି ନିର୍ଣ୍ଣୟ କଲେ। ବିଚ୍ୟୁତି ନିର୍ଣ୍ଣୟ କରିବା ପାଇଁ ଆମେ ଆରମ୍ଭ ବିନ୍ଦୁ ଗୋଟେ ନେଲେ, ହେଲା। ଆଉ ଏଇ ଭିତରୁ ଆରମ୍ଭ ବିନ୍ଦୁ ନେଲେ, 35 କୁ ନେଲେ। ଅଲଗା କିଛି ଆରମ୍ଭ ବିନ୍ଦୁ ଯଦି ତମେ ନେବା ପାଇଁ ଚାହିଁବ, ନେଇପାରିବ। କିନ୍ତୁ ଯଦି ଆମେ ମଝି ଗୋଟେ ନଉଛେ, ଏମାନଙ୍କର ମଝିଆ ମଝି କିଛି ଗୋଟେ ଜିନିଷ ନଉଛେ, ସଂଖ୍ୟା ନଉଛେ, ତାହେଲେ ଆମର ଆକୁରେଟ ଟିକେ ଜିନିଷ ବାହାରୁଛି, ହେଲା। ଯାହା ଆମର ମାଧ୍ୟମାନ ବାହାରିବ, ଆକୁରେଟ ବାହାରୁଛି। ସେଥିପାଇଁ ଆମେ ପ୍ରାୟତଃ ମଝିକୁ ହିଁ ନେଇଥାଉ, ମଝି ସଂଖ୍ୟାକୁ, ହେଲା। ତେଣୁ ଏଇଠି ଆମେ ଯେତେବେଳେ ବିଚ୍ୟୁତି ନିର୍ଣ୍ଣୟ କଲେ, ବିଚ୍ୟୁତି କଣ ଥିଲା ଆମର? ଲବ୍ଧାଙ୍କ ମାଇନସ୍ ଆରମ୍ଭ ବିନ୍ଦୁ, ହେଲା। ଏମିତି କରି ଆମେ ବିଚ୍ୟୁତି ନିର୍ଣ୍ଣୟ କଲେ। ତାପରେ ସେ ବିଚ୍ୟୁତିକୁ ବାରମ୍ବାରତା ସହିତ ଗୁଣନ କଲେ, ହେଲା, ଏବଂ ଏମାନଙ୍କର ଆମେ ସମଷ୍ଟି ନିର୍ଣ୍ଣୟ କଲେ, ଆମେ ପାଇଲେ -10। ଆମର ଫର୍ମୁଲା ଅନୁସାରେ ମାଧ୍ୟମାନର ସୂତ୍ର କଣ ଥିଲା ନା ଆରମ୍ଭ ବିନ୍ଦୁ ଯୁକ୍ତ sigma F I divided by sigma F, ହେଲା। ଏବଂ ମୂଲ୍ୟ ପ୍ରୟୋଗ କଲେ, ମୂଲ୍ୟ ପ୍ରୟୋଗ କରି ଆମେ ଆନ୍ସର ପାଇଲେ କେତେ? 34.9 ହେଲା। ତାର ଅର୍ଥ ଆମେ ସେଇ ପ୍ରଣାଳୀରେ କରିଥିଲେ, ସିଧା ସିଧା କରିଥିଲେ, ସଂକ୍ଷିପ୍ତ ନ କରିକି ଆମେ ଆନ୍ସର ପାଇଥିଲେ 34.9। ଏଇଠି ସଂକ୍ଷିପ୍ତ ପ୍ରଣାଳୀରେ କଲେ, ଏଇଠି ମଧ୍ୟ ଆମେ ଆନ୍ସର ପାଇଲେ କେତେ? 34.9 ହେଲା। ତେଣୁ ଯୋଉ ଭଳିଆ କଲେ ଆମେ ଉତ୍ତର ସମାନ ପାଉଛେ, ହେଲା। ଆମେ ଚାହିଁଲେ ସେମିତି କରିପାରିବା, ଆମେ ଚାହିଁଲେ ଏମିତି ମଧ୍ୟ କରିପାରିବା। ଆମେ ଦେଖିଲେ ଯେ ଆମେ ଏଇ ସମାନ କ୍ୱେଶ୍ଚିନ୍କୁ ଆମେ ଦିଟା ପ୍ରକ୍ରିୟାରେ କଲେ। ପ୍ରଥମେ ସିଧା ସିଧା ମଧ୍ୟବିନ୍ଦୁ ନିର୍ଣ୍ଣୟ କରିକି ସେ ମଧ୍ୟବିନ୍ଦୁକୁ ବାରମ୍ବାରତା ସହିତ ଗୁଣନ କରି ମାଧ୍ୟମାନ ନିର୍ଣ୍ଣୟ କଲେ। ସେକେଣ୍ଡରେ ଆମେ କଣ କଲେ? ଆମର ଯୋଉ ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ ରହିଛି, ସେଇ ପ୍ରଣାଳୀରେ ଆମେ କଣ କଲେ? ପ୍ରଥମେ ବିଚ୍ୟୁତି ନିର୍ଣ୍ଣୟ କଲେ ଏବଂ ବିଚ୍ୟୁତି ନିର୍ଣ୍ଣୟ କରିସାରି ବିଚ୍ୟୁତିକୁ ବାରମ୍ବାରତା ସହିତ ଗୁଣନ କରିକି ଯାହା ଆମର ଫର୍ମୁଲା ଥିଲା, ସେଇ ଅନୁସାରେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିଲେ, ହେଲା। ଏବେ ଆମେ ସେଇ ସମାନ କ୍ୱେଶ୍ଚିନ୍କୁ ଆଉ ଗୋଟେ ଉପାୟରେ କରିବା, ଆଉ ଟିକେ ସଂକ୍ଷିପ୍ତ କରିକି କରିବା, ଆଉ ଗୋଟେ ପ୍ରଣାଳୀରେ କରିବା, ଯାହାର ନାଁ ହଉଛି କଣ ଆମର? ସୋପାନ ବିଚ୍ୟୁତି ପ୍ରଣାଳୀ, ହେଲା। ସୋପାନ ବିଚ୍ୟୁତି ପ୍ରଣାଳୀ। ଏଇ ପ୍ରଣାଳୀରେ ଆମେ କଣ କରିବା? ଦେଖ, ସମାନ ଆଗ ଭଳିଆ ଆମକୁ ସମ୍ଭାଗ ଦିଆଯାଇଛି, ଆମକୁ ବାରମ୍ବାରତା ଦିଆଯାଇଛି। ଆମେ ସମ୍ଭାଗର ମଧ୍ୟବିନ୍ଦୁ ଅଲରେଡି ନିର୍ଣ୍ଣୟ କରି ସାରିଛେ, ଆମେ ବିଚ୍ୟୁତି ମଧ୍ୟ ନିର୍ଣ୍ଣୟ କରି ସାରିଛେ ଆରମ୍ଭ ବିନ୍ଦୁ ଏ କୁ 35 ନେଇକି। ଏବେ ଆମେ କଣ କରିବା? ୱାଇ ଡ୍ୟାସ୍ ନିର୍ଣ୍ଣୟ କରିବା। ୱାଇ ଡ୍ୟାସ୍ କହିଲେ କଣ? ୱାଇ ଡ୍ୟାସ୍ ହଉଛି ବିଚ୍ୟୁତି ଡିଭାଇଡେଡ ବାଇ ସମ୍ଭାଗ ବିସ୍ତାର, ହେଲା। ତାହେଲେ ଏଠି ଗୋଟେ ନୂଆ ଟର୍ମ ଆସିଲା, ନୂଆ ୱାର୍ଡ ଆସିଲା ଆମର କଣ? ସମ୍ଭାଗ ବିସ୍ତାର। ତାହେଲେ ସମ୍ଭାଗ ବିସ୍ତାର କହିଲେ କଣ ଆମେ ଦେଖିବା। ଦେଖ, ଏଇଠି ଯୋଉ ଆମର ରହିଲା କଣ? ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର ବା ୟାକୁ ଆମେ ଆଇ ଆକାରରେ ଡିନୋଟ କରିଥାଉ, ହେଲା, ସ୍ମଲ I. ବା ଏଇଟା କାହା ସହିତ ସମାନ? ଏଇଟା ଆମର ଯୋଉ ରହିଛି କଣ ନା ଏମାନଙ୍କର ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ, ହେଲା। ବା ଆମେ ୟାକୁ ଲେଖିପାରିବା କଣ ନା ବିଚ୍ୟୁତି ମାନଙ୍କର, ହେଲା, କଣ? ସାଧାରଣ ଗୁଣନୀୟକ, ହେଲା। ବା ଆକୁ ଆମେ ସି ଆକାରରେ ମଧ୍ୟ ଡିନୋଟ କରିପାରିବା, ହେଲା। ତାହେଲେ କଣ ସେଇଟା ଦେଖ, ଏଇଠି ବିଚ୍ୟୁତି ଆମର -30, -20, -10, 0, 10, 20, 30, ହଁ କି ନାହିଁ? ଏମାନଙ୍କର ଯଦି ମୁଁ ଗୋଟେ ସାଧାରଣ ଗୁଣନୀୟକ ନିର୍ଣ୍ଣୟ କରିବା ପାଇଁ ଚେଷ୍ଟା କରିବି, ବଡ ସାଧାରଣ ଗୁଣନୀୟକ, ସବୁଠାରୁ ବଡ, ତାହେଲେ ସେଇଟା 10 ହିଁ ହବ, ହବ କି ନାହିଁ? ଦେଖ, 10 30ର ବି ଗୋଟେ ଗୁଣନୀୟକ ହବ, 20ର ବି ଗୋଟେ ଗୁଣନୀୟକ ହବ, 10ର ନିଜର ତ ଗୁଣନୀୟକ ହବ, 0ର ମଧ୍ୟ ଏବଂ 10ର ମଧ୍ୟ, 20ର ମଧ୍ୟ ଏବଂ 30ର ମଧ୍ୟ। ତାହେଲେ ଏମାନଙ୍କର ସାଧାରଣ ଗୁଣନୀୟକ 10 ହବ, ହେଲା, ବଡ ଗୁଣନୀୟକ। ଠିକ ସେମିତି ସେଇ 10 ଆମେ ଯଦି ଦେଖିବା, ଏଠି ସମ୍ଭାଗ ବିସ୍ତାର ମଧ୍ୟ 10 ହଉଛି। ସମ୍ଭାଗ ବିସ୍ତାର କହିଲେ କଣ ନା, ଏଇ ଯୋଉ ସମ୍ଭାଗଟା ଦେଖ, 0ରୁ ଆରମ୍ଭ ହୋଇ 10 ପର୍ଯ୍ୟନ୍ତ। ତାର ଅର୍ଥ ଏଠି ଏମାନଙ୍କ ମଧ୍ୟରେ ଯୋଉ ଅନ୍ତର ରହିଲା ସେଟା 10 ହିଁ ରହିଲା, ହଁ କି ନାଇଁ? ଏଠି 10ରୁ ଆରମ୍ଭ ହୋଇ 20, ଏଠି 20ରୁ ଆରମ୍ଭ ହୋଇ 30, 30ରୁ ଆରମ୍ଭ ହୋଇ 40। ତାର ଅର୍ଥ ଏଇ ଯୋଉ ସମ୍ଭାଗ ରହିଲା, ଏମାନଙ୍କର ଅପର ଲିମିଟ ଆଉ ଲୋୟର ଲିମିଟ ମଧ୍ୟରେ ଯୋଉ ଅନ୍ତର ରହିଲା ସେଇଟା ମଧ୍ୟ 10 ରହିଲା, ହେଲା। ତେଣୁ ଆମେ ଏଠି ତାକୁ ସମ୍ଭାଗ, ଯେହେତୁ ଏଠି ସମ୍ଭାଗ ଦେଇଛି, ଆମେ ସମ୍ଭାଗ ବିସ୍ତାର ବୋଲି କହୁଛେ। ଯଦି ସମ୍ଭାଗ ନ ଦେଇକି ଆମର ସାଧାରଣ ଭାବରେ ଖାଲି ଲବ୍ଧାଙ୍କ ଗୁଡାକ ଦେଇଥାନ୍ତା, ତାହେଲେ ଆମେ ସେଠି ସେଇ ସମ୍ଭାଗ ବିସ୍ତାର ଜାଗାରେ ଆମେ ୟୁଜ କରିଥାନ୍ତେ କଣ? ସାଧାରଣ ଗୁଣନୀୟକ, ହେଲା। ଆଉ ଏଇଠି ଆମେ ଦେଖିଲେ ଦିଟା ଯାକ ଆମର ସମାନ ହଉଛି। କଣ ହଉଛି ସେଇଟା ଆମର ହଉଛି କେତେ? 10, ନାଇଁ କି? 10 ହଉଛି। ସାଧାରଣ ଗୁଣନୀୟକ ମଧ୍ୟ 10 ହଉଛି, ସମ୍ଭାଗ ବିସ୍ତାର ମଧ୍ୟ 10 ହଉଛି, ହେଲା। ହେଲେ ଆମେ କଣ କରିବା? ଦେଖ, ସେଇ ଯୋଉ ବିଚ୍ୟୁତି ଡିଭାଇଡେଡ ବାଇ ସମ୍ଭାଗ ବିସ୍ତାର, ନାଇଁ କି? ବିଚ୍ୟୁତିକୁ ଆମେ ସମ୍ଭାଗ ବିସ୍ତାର ସହିତ ହରିବା। ତାହେଲେ ଏଇଟା କେତେ ହବ? ଏଇଟା ହବ -30 ଡିଭାଇଡେଡ ବାଇ 10, କେତେ ହେଲା? -3। ସେମିତି -20 ଡିଭାଇଡେଡ ବାଇ 10 କେତେ ହେଲା? -2। -10 ଡିଭାଇଡେଡ ବାଇ 10 କେତେ ହେଲା? -1, ହେଲା। 0 ଡିଭାଇଡେଡ ବାଇ 10 କେତେ ହେଲା? 0। ପୁଣି 10 ଡିଭାଇଡେଡ ବାଇ 10 କେତେ ହେଲା? 1। ପୁଣି ଆମର 20 ଡିଭାଇଡେଡ ବାଇ 10 କେତେ ହେଲା? 2। ପୁଣି 30 ଡିଭାଇଡେଡ ବାଇ 10 କେତେ ହେଲା? 3, ନାଇଁ କି? ତାହେଲେ ଆମେ y dash ର ମୂଲ୍ୟ ପାଇଗଲେ -3, -2, -1, 0, 1, 2, 3, ହେଲା। ଏବେ ଏଇ ଯୋଉ y dash ଆମେ ପାଇଲେ, ଦେଖ ଏଠି ଲେଖା ହେଇଛି କଣ? F into y dash, ହେଲା। ବାରମ୍ବାରତା ସହିତ ଆମେ ୟାକୁ ଗୁଣନ କରିବା, ହେଲା। ଦେଖ, ଏମିତି କଲାଠୁ ଇଏ ଆହୁରି ସରଳ ହେଇଗଲା, ହଁ କି ନାଇଁ? ଆହୁରି ସଂକ୍ଷିପ୍ତ ହେଇଗଲା, ହେଲା। ତାହେଲେ ଏଠି କଣ ହେଲା ନା 1 ଇଣ୍ଟୁ -3 ହବ କେତେ? -3, ହେଲା। ପୁଣି 7 ଇଣ୍ଟୁ -2 ହବ କେତେ? -14। 24 ଇଣ୍ଟୁ -1 କେତେ ହବ? -24, ହେଲା। ତାପରେ 36 ଇଣ୍ଟୁ 0 ଆମର କେତେ? 0, ନାଇଁ କି? ପୁଣି 25 ଇଣ୍ଟୁ 1 କେତେ ଆମର? 25। ପୁଣି 6 ଇଣ୍ଟୁ 2 କେତେ? 6 ଦୁଣେ 12, ହେଲା। ଏବେ 1 ଇଣ୍ଟୁ 3, ନାଇଁ କି? 3 କେ 3, ହେଲା। ତାହେଲେ -3, -14, -24, 0, 25, 12, 3, ହେଲା। ଏବେ ଆମେ କଣ କରିବା? ସମେସନ ଅଫ ଏଫ୍ ୱାଇ କରିବା। ଏମାନଙ୍କର ସମଷ୍ଟି ନିର୍ଣ୍ଣୟ, ଏଫ୍ ୱାଇ ଡ୍ୟାସ୍, ହେଲା, ଏମାନଙ୍କର ସମଷ୍ଟି ନିର୍ଣ୍ଣୟ କରିବା, ହେଲା। ଦେଖ, ସମଷ୍ଟି ସେଇ ସମାନ ଉପାୟରେ କରିବା। ପ୍ରଥମେ ମାଇନସ୍ ଗୁଡାକୁ ମିଶେଇ ଦବା। ଏଠି କେତେ ହବ? 4 4 8, 8 3 11, 1 ରଖିନେଲା 1, 1 1 2, 2 4, ଏଟା ହେଲା -41, ନାଇଁ କି? 4 4 8, 3 11, 1 ରଖିନେଲା 1, 2 1 3 1 4, -41, ହେଲା। ଏବେ ଏମାନଙ୍କୁ ମିଶେଇଲେ ଆମେ କଣ ପାଇବା? 5 2 7 3 10, 0 ରଖିନେଲା 1, 2 1 3 1 4, 40, ନାଇଁ କି? ଏଠି ତାହେଲେ ଆମେ କେତେ ପାଇଲେ? -41 plus 40, -1 ପାଇଲେ, ହେଲା। ଏବେ ଦେଖ, ଆମେ ଏଠି ସିଗ୍ମା ଏଫ୍ ପାଇଛେ, ଏଠି ସିଗ୍ମା ଏଫ୍ ୱାଇ ଡ୍ୟାସ୍ ପାଇଲେ, ହେଲା। ଏବେ ଆମେ ମାଧ୍ୟମାନ ନିର୍ଣ୍ଣୟ କରିବା। ତାହେଲେ ଏଠି ମାଧ୍ୟମାନ ପାଇଁ ଫର୍ମୁଲା କଣ ହବ? ଏଠି ମାଧ୍ୟମାନ is equal to କେତେ ହବ ନା ଏ ପ୍ଲସ୍ ଆରମ୍ଭ ବିନ୍ଦୁ ରହିବ, କାହିଁକି ନା ଆମେ ଏଠି ଆରମ୍ଭ ବିନ୍ଦୁର ୟୁଜ କରିଛେ, ହେଲା, ବିଚ୍ୟୁତି ପାଇଁ। A plus sigma F Y dash divided by sigma F Y into I. I କହିଲେ କଣ? ସମ୍ଭାଗ ବିସ୍ତାର, ନାଇଁ କି? କାହିଁକି ଇଣ୍ଟୁ କରିବା? କାହିଁକିନା ଆମେ ଏଠି ଗୋଟେ ହରି ଦେଇଛେ ନା, କମି ଯାଇଛି, ତେଣୁ ଆମେ ଓଭରଅଲ ଗୁଣନ କରିବା, ହେଲା। ଏଇଟା ହଉଛି ତାର ଫର୍ମୁଲା, ସୂତ୍ର, ହେଲା। ତେଣୁ ତାହେଲେ ଏଇଠି ଆମେ ମୂଲ୍ୟ ପକେଇବା। ଏ ହଉଛି ଆମର କେତେ? 35 plus sigma F Y dash ଆମର କେତେ? -1 divided by sigma F Y କେତେ? 100 ଇଣ୍ଟୁ I କେତେ? I ର ମୂଲ୍ୟ ହଉଛି କେତେ? 10, ନାଇଁ କି? Is equal to, ଦେଖ କଟିବ, ତାହେଲେ ଏଇଟା କେତେ ହେଲା? 35 ମାଇନସ୍ 1 ବାଇ 10 କେତେ ହେଲା? 10 ହେଲେ ଏଠି ଆସିଲା ଆମର 350 ମାଇନସ୍ 1 ହେଲା, 349 ବାଇ 10 ହେଲା। ଯେ କେତେ ଆସିବ ଏଇଟା? 34.9। ଏଇଟା ହବ ଆମର ଆନ୍ସର, ହେଲା। ତେଣୁ ଏଇଭଳିଆ ହବ ଆମର ଆନ୍ସର। ଦେଖ, ଆନ୍ସର ସମାନ ଆସିଲା କି ନାହିଁ? ସେ ପୂର୍ବରୁ ଆମେ କରିଥିଲେ ବି ଆମର ଆସିଲା 34.9, ଏବେ କଲେ ବି ଆସିଲା କେତେ? 34.9, ହେଲା। କିନ୍ତୁ ଆମେ ସମାନ କ୍ୱେଶ୍ଚିନ୍କୁ ତିନିଟା ଭେରାଇଟି ଅଲଗା ଅଲଗା ଉପାୟରେ କଲେ। ହେଲା, ଦେଖ, ଆମେ ଏଇଠି କ'ଣ କଲେ? ଏଇ ପ୍ରଣାଳୀର ନାଁ ହେଉଛି ସୋପାନ ବିଚ୍ୟୁତି ପ୍ରଣାଳୀ। ହେଲା, ଆମକୁ ସମ୍ଭାଗ ଦିଆଯାଇଥିଲା, ବାରମ୍ବାରତା ଦିଆଯାଇଥିଲା। ଆମେ ପ୍ରଥମେ ସମ୍ଭାଗର ମଧ୍ୟବିନ୍ଦୁ ନିର୍ଣ୍ଣୟ କରିଲେ। ହେଲା, ମଧ୍ୟବିନ୍ଦୁ ନିର୍ଣ୍ଣୟ କଲା ପରେ ମଧ୍ୟବିନ୍ଦୁ ମାନଙ୍କ ଭିତରୁ ଗୋଟିଏ ବିନ୍ଦୁକୁ ଆମେ ଆରମ୍ଭ ବିନ୍ଦୁ ରୂପରେ ନେଲେ, 35କୁ ନେଇଛି। ହେଲା, ତାପରେ ଆମେ ବିଚ୍ୟୁତି ନିର୍ଣ୍ଣୟ କଲେ। ବିଚ୍ୟୁତି କେମିତି ନା ଲବ୍ଧାଙ୍କ ମାଇନସ୍ ଏ, ଏଠି ମଧ୍ୟବିନ୍ଦୁ ମାଇନସ୍ ଏ କହିଲେ ଆରମ୍ଭ ବିନ୍ଦୁ। ହେଲା, ମାଇନସ୍ କରି କରି ଆମେ ବିଚ୍ୟୁତି ନିର୍ଣ୍ଣୟ କଲେ। ହେଲା, ଆଉ ଏଇ ପ୍ରଣାଳୀ ପାଇଁ, ସୋପାନ ବିଚ୍ୟୁତି ପ୍ରଣାଳୀ ପାଇଁ ଆମକୁ ଗୋଟେ ସମ୍ଭାଗ ବିସ୍ତାର ଦରକାର। ହେଲା, ଯେହେତୁ ଏଇଟା ସମ୍ଭାଗ ଆକାରରେ ଦିଆଯାଇଛି, ଆମେ ସମ୍ଭାଗ ବିସ୍ତାର, ଯାହାକୁ କି ଆଇ ଆକାରରେ ଡିନୋଟ କରାଯାଉଛି। ହେଲା, ବିସ୍ତାର କହିଲେ ଏଇ ସମ୍ଭାଗ ମଧ୍ୟରେ ସମ୍ଭାଗ କେତେଟା ରହୁଛି, ଏମାନଙ୍କର ଅନ୍ତର କଣ। ହେଲା, ଏଇ ଯୋଉ ଦିଟା ଅପର ଆଉ ଲୋୟର ଲିମିଟ ରହୁଛି, ଏମାନଙ୍କର ଅନ୍ତର କେତେ? ଅନ୍ତର 10 ଆମେ ଦେଖିଲେ ସବୁଠି ଆସୁଛି। ହେଲା, ଯଦି ଆମକୁ ସିଧା ସିଧା ସମ୍ଭାଗ ନ ଦିଆଯାଇ ଲବ୍ଧାଙ୍କ ଦିଆଯାଇଥିବ, ଆମେ ସେଇଠି ସମ୍ଭାଗ ବିସ୍ତାର କୋଉଠୁ ଆଣିବା? ଆଣିପାରିବାନି। ଲବ୍ଧାଙ୍କ ଯଦି ଦିଆଯାଇଥିବ, ସମ୍ଭାଗ ବିସ୍ତାର ଦିଆଯାଇ ନଥିବ, ତାହେଲେ ସେଇ କେସରେ ଆମେ କଣ ନବା? ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ ନବା। ହେଲା, ଆଉ ଏଇଠି ମଧ୍ୟ ଯଦି ଆମେ ଦେଖିବା, ଏଇ ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ ବି 10 ହଉଛି। ତେଣୁ ସମ୍ଭାଗ ବିସ୍ତାର ଆଉ ବିଚ୍ୟୁତି ମାନଙ୍କର ସାଧାରଣ ଗୁଣନୀୟକ ଆମର କଣ ହଉଛି? ସମାନ ଆସୁଛି। ହେଲା, ତେଣୁ ଆମେ ଏଠି କଣ କଲେ? ବିଚ୍ୟୁତି ଡିଭାଇଡେଡ ବାଇ ସମ୍ଭାଗ ବିସ୍ତାର କରିକି ୱାଇ ଡ୍ୟାସ ର ମୂଲ୍ୟ ପାଇଲେ। ତାପରେ ବାରମ୍ବାରତା ଇଣ୍ଟୁ ୱାଇ ଡ୍ୟାସ କଲେ। କଲା ପରେ ଏମାନଙ୍କର ସବୁ ସମଷ୍ଟି ନିର୍ଣ୍ଣୟ କରିଲେ। ହେଲା, ଆମର ବାହାରିଲା -1। ତାପରେ ଆମେ ମାଧ୍ୟମାନ ନିର୍ଣ୍ଣୟ କଲେ। ମାଧ୍ୟମାନକୁ ଆସିକି ସୂତ୍ର ପୁଟ୍ କଲେ। କଣ ଫର୍ମୁଲା ନା ଆରମ୍ଭ ବିନ୍ଦୁ ଯୁକ୍ତ sigma F I dash divided by sigma F I into I. I କହିଲେ ସମ୍ଭାଗ ବିସ୍ତାର। ହେଲା, ସମ୍ଭାଗ ବିସ୍ତାର ଆମର ଏଠି 10। ତେଣୁ ଏଇଠି ଆମେ ମୂଲ୍ୟ ପକେଇଲେ। ମୂଲ୍ୟ ପକେଇକି ଆମେ ଯେତେବେଳେ ନିର୍ଣ୍ଣୟ କଲେ, ଆନ୍ସର ଆମକୁ ବାହାରିଲା କେତେ? 34.9 ମିଳିଲା। ହେଲା, ତେଣୁ ଏମିତି ଭାବରେ ଆମେ କଣ କରିପାରିବା ଯେ ଆମେ ଦେଖିଲେ କଣ ମାଧ୍ୟମାନ ନିର୍ଣ୍ଣୟର ଏଇ ପର୍ଟିକୁଲାର ଜାଗାରେ ଆମେ ତିନିଟା ଉପାୟରେ କଲେ। ହେଲା, ଆଉ ତିନିଟା ଯାକ ସ୍ଥାନରେ ଆମକୁ କଣ ହେଲା? ଆନ୍ସର ଆମର ସମାନ ମିଳିଲା। ହେଲା, କିନ୍ତୁ ଜିନିଷ କଣ ହେଲା? ସରଳ ହେଇ ହେଇକି ଚାଲିଲା। ପ୍ରଥମେ ଆମକୁ ବଡ ବଡ ସଂଖ୍ୟା ଗୁଡାକ ଥିଲା। ସେକେଣ୍ଡ ଉପାୟରେ ଯେତେବେଳେ କଲେ, ସଂଖ୍ୟା ଗୁଡା ଟିକେ ଟିକେ କମିଗଲା। ଏ ବିଚ୍ୟୁତି ଯାଏଁ ଥିଲେ ଆମେ, କମି ଯାଇଥିଲା। ତାପରେ ନେକ୍ସଟ ଯୋଉ ଆମେ କଲେ ସୋପାନ ବିଚ୍ୟୁତି ପ୍ରଣାଳୀ, ସେଇଠି କଣ ହେଲା? ଦେଖ, ସଂଖ୍ୟା ଗୁଡାକ ଆହୁରି ଛୋଟ ହେଇଗଲା, ଆହୁରି ସଂକ୍ଷିପ୍ତ ହେଇଗଲା। ହେଲା, ତେଣୁ ଆମେ ଯୋଉ ଭଳିଆ ଚାହିଁବା, ଆମେ ଆମ ନିଜ ସୁବିଧାରେ ଆମେ ୟାକୁ ନିର୍ଣ୍ଣୟ କରିପାରିବା। ହେଲା, ତେଣୁ ଏଇ କ୍ଲାସରେ ଆମେ ଏତିକି ପଢିବା। ଏଇଭଳିଆ ପ୍ରଶ୍ନ ଏକ୍ସରସାଇଜରେ ବହୁତ ଗୁଡ଼ିଏ ରହିଛି, ସେଗୁଡ଼ା ତମେ ନିଜେ କରିବ। ଯେ ଯୋଉଠି ପ୍ରୋବ୍ଲେମ ରହିଲା ମୋତେ ପଚାରିଲେ ମୁଁ ନିହାତି ଭାବରେ ତାର ରିପ୍ଲାଏ ଦେବି। ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସିଥିବ, ନିହାତି ଭାବରେ ଲାଇକ୍ କରିବ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବ। ତା ସହିତ ଫେସବୁକ୍ ପେଜ୍କୁ ଲାଇକ୍ ଆଉ ଫଲୋ କରିବ, ଯାହାଦ୍ୱାରା କ'ଣ ହେବ, ଅପଡେଟେଡ୍ ଯାହା ବି ଭିଡ଼ିଓ ଆସିବ ନୂଆ ନୂଆ ପାଇପାରିବ। So thank you for watching.
ଲୋକଶିକ୍ଷା ଅଫିସିଆଲ ଚ୍ୟାନେଲକୁ ଆପଣମାନଙ୍କୁ ସୁସ୍ୱାଗତ। ଏହି ଚ୍ୟାନେଲରେ ଆପଣମାନେ ଷଷ୍ଠରୁ ଦଶମ କ୍ଲାସ ପର୍ଯ୍ୟନ୍ତ ସବୁ ବିଷୟର ପାଠ୍ୟ ସମ୍ବନ୍ଧୀୟ ଭିଡ଼ିଓ ଗୁଡ଼ିକ ପାଇପାରିବେ, ଯାହାକି ଆପଣଙ୍କର ପିଲାମାନଙ୍କର ପାଠ ପ୍ରତି ବହୁତ ଉପାଦେୟ ହେଇପାରିବ। ତେଣୁ ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ଯାହା ମାଧ୍ୟମରେ କି ଆମ ଚ୍ୟାନେଲରେ ଅପଲୋଡ ହେଉଥିବା ସମସ୍ତ ଭିଡ଼ିଓର ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବଂ ଯଦି ଆପଣଙ୍କୁ ଭିଡ଼ିଓ ଗୁଡ଼ିକ ପସନ୍ଦ ଲାଗୁଛି, ତାହେଲେ ନିଶ୍ଚିତ ରୂପେ ଲାଇକ୍ କରନ୍ତୁ, ଯାହାଦ୍ୱାରା ଆମକୁ ଅଧିକରୁ ଅଧିକ ଆପଣଙ୍କ ପାଇଁ ଭିଡ଼ିଓ ଅପଲୋଡ କରିବା ପାଇଁ ଉତ୍ସାହିତ